Praise Lord. Christ Church Odia online ସର୍ଭିସରେ ସଂଯୁକ୍ତ ହୋଇଥିବା ସମସ୍ତଙ୍କୁ ପୁଣି ଥରେ ମୋର ଖ୍ରୀଷ୍ଟ ନମସ୍କାର। Praise Lord. ପ୍ରଭୁଙ୍କର ଅସୀମ କୃପା ଏବଂ ଦୟା ହେତୁ ଆଜି ଆମମାନେ କୁଶଳରେ ଅଛୁ। କିନ୍ତୁ ଆଜି ଅନେକ ଏହି ଦିନ, ଏହି ସମୟକୁ ଦେଖିବାକୁ ଇଚ୍ଛା କରୁଥିଲେ ପ୍ରିୟ ଲୋକମାନେ, କିନ୍ତୁ ଦେଖି ନପାରି ଏ ଦୁନିଆରୁ ବିଦାୟ ନେଇ ଚାଲି ଯାଇଛନ୍ତି। କିନ୍ତୁ ଆଜି ଆମମାନେ ଜୀବିତ ଅଛୁ। ତେଣୁ ଆସୁ, ଉଚ୍ଚ କରତାଳ ସହ ସେ ଜୀବିତ ପରମେଶ୍ୱରଙ୍କର ଧନ୍ୟବାଦ କରୁ। ଆସନ୍ତୁ ଆଜି ଦେଖିବା ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାଣୀ କ'ଣ। ଆଜି ଆମମାନଙ୍କ ନିମନ୍ତେ ପରମେଶ୍ୱରଙ୍କର ବାଣୀ ହେଲା ଏହା, ନିହିମିଆ ପୁସ୍ତକ ତାର 8 ଅଧ୍ୟାୟ 10 ପଦର ଖ ଅଂଶ। ସେଠି ଏ ପ୍ରକାର ଲେଖା ହେଇଛି। ସେଠି ଏ ପ୍ରକାର ଲେଖା ହେଇଛି, ତୁମେମାନେ ଦୁଃଖିତ ନ ହୁଅ, ତୁମେମାନେ ଦୁଃଖିତ ନ ହୁଅ, ଯେଣୁ ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ଆଜିର ପ୍ରସଙ୍ଗର ପ୍ରଶ୍ନ ହେଲା, Are you depressed? Are you depressed? There is a hope in Lord Jesus. Hallelujah. There is a hope in Lord Jesus. ସେ ବିଷୟରେ ଆଜି ପବିତ୍ର ଆତ୍ମା ଆପଣଙ୍କୁ ମୋତେ କଥା କହିବାକୁ ଚାହୁଁଛନ୍ତି। ଏହା ଯାଜକ ଏଜରା ବ୍ୟବସ୍ଥା ପଠନ କରି ଶୋକ ରୋଦନ କରୁଥିବା ଇସ୍ରାଏଲ ଗୋଷ୍ଠୀକୁ, ଯିହୁଦା ଗୋଷ୍ଠୀକୁ କହନ୍ତି, ତୁମେମାନେ ଦୁଃଖିତ ନ ହୁଅ, ତୁମେମାନେ ନିରାଶ ନ ହୁଅ, ବିଷାଦଗ୍ରସ୍ତ ନ ହୁଅ। ସଦାପ୍ରଭୁଙ୍କ ବିଷୟକ ଆନନ୍ଦ, ସଦାପ୍ରଭୁ ବିଷୟକ ଆନନ୍ଦ ତୁମମାନଙ୍କର ବଳ ଅଟେ। ହାଲେଲୁୟା। ଏ ସମୟ, ଏ କରୋନାର ସମୟ, ଆଜି ଲୋକମାନେ ଅକାରଣରେ ଯେଉଁ ମୃତ୍ୟୁବରଣ କରୁଅଛନ୍ତି, ସାରା ବିଶ୍ୱ ଆଜି ଭୟଗ୍ରସ୍ତ। ଏ ପ୍ରକାର ସମୟରେ ସମସ୍ତେ ନିରାଶ ହୋଇଯାଇଛନ୍ତି, ହତାଶ ହୋଇଯାଇ ଗୃହ ମଧ୍ୟରେ ରହୁଅଛନ୍ତି। ଏ ପ୍ରକାର ସମୟରେ ପରମେଶ୍ୱର ବାକ୍ୟ କହୁଛି, ଦୁଃଖିତ ନ ହୁଅ, ନିରାଶ ନ ହୁଅ, ବିଷାଦଗ୍ରସ୍ତ ନୁହ, ସଦାପ୍ରଭୁ ବିଷୟକ ଭୟ ଆନନ୍ଦ ତୁମମାନଙ୍କର ବଳ ଅଟେ। ଏହା ହେଉଛି ସେ ସମୟର ଘଟଣା, ଯେ ସମୟରେ ଜିରୁସାଲମର ପ୍ରାଚୀର ଭଗ୍ନ ହୋଇ ରହିଛି। ଯେଉଁମାନେ ମହା ଦୁଃଖ ଅପମାନର ଜୀବନ କାଟୁଛନ୍ତି ଏବଂ ଯିହୁଦାରୁ କେତେ ଲୋକ ଆସିଲେ ଶୂଶନ ରାଜଧାନୀକୁ ନିହିମିଆଙ୍କୁ ଏ ଦୁଃଖର ସମ୍ବାଦ ଜଣାଇବା ନିମନ୍ତେ। ଯିହୁଦାରୁ କେତେ ଲୋକ ଆସିଲେ। ସେତେବେଳେ ନିହିମିଆ ଶୂଶନ ରାଜଧାନୀରେ ମହାରାଜା, ହାଲେଲୁୟା, ମହାରାଜା ଅର୍ଥକ୍ଷସ୍ତଙ୍କ ପାନପାତ୍ର ବାହକ ଭାବରେ କାର୍ଯ୍ୟରତ ଥିଲେ। କହିବାକୁ ଗଲେ ନିହିମିଆ ଗୋଟେ ଭଲ ପୋଜିସନରେ ରାଜା ଅର୍ଥକ୍ଷସ୍ତଙ୍କ ଠାରେ ଥିଲେ। ଆଜି ହୁଏତ ତୁମମାନେ ମଧ୍ୟ ଯଦି ଭଲ ପୋଜିସନରେ, ସୁରକ୍ଷିତ ସ୍ଥାନରେ ରହିଛ ବା ରହିଥିଲେ, ଲୋକର ଦୁଃଖରେ ଦୁଃଖୀ ହେଇପାରିଥାନ୍ତ କି ନାହିଁ ଜଣା ନାହିଁ। କିନ୍ତୁ ନିହମିଆ ଯେତେବେଳେ ଯିହୁଦା ଗୋଷ୍ଠୀରୁ କେତେ ଲୋକ ଆସି ଇସ୍ରାଏଲର ପରିସ୍ଥିତି ପରିବେଶକୁ ନିହିମିଆଙ୍କ ସମ୍ମୁଖରେ ପ୍ରକାଶ କଲେ, ହାଲେଲୁୟା, ଯାହା ଲେଖା ହେଇଛି ନିହିମିଆ ପୁସ୍ତକ 1 ଅଧ୍ୟାୟ ତାର 3 ପଦର ଖ ଅଂଶରେ ଲେଖା ହେଇଛି, ବନ୍ଦିତ୍ୱରୁ ରକ୍ଷିତ ସେହି ପ୍ରଦେଶର ଅବଶିଷ୍ଟ ଲୋକ ମହାଦୁଃଖ ଓ ଅପମାନରେ ଅଛନ୍ତି। ମଧ୍ୟ ଜିରୁସାଲମର ପ୍ରାଚୀର ଭଗ୍ନ ହୋଇ ରହିଛି ଓ ତହିଁର ଦ୍ୱାର ସବୁ ଅଗ୍ନିରେ ଦଗ୍ଧ ହୋଇଯାଇଛି। ନିହିମିୟା ଶୁଣିବା କ୍ଷଣେ ରୋଦନ କଲେ, କାନ୍ଦିଲେ ବୋଲି ଲେଖା ହେଇଛି ନିହିମିୟା 1 ଅଧ୍ୟାୟ 4 ପଦରେ। ନିହିମିୟା ବସି ରୋଦନ କଲି ଓ କେତେ ଦିନ ପର୍ଯ୍ୟନ୍ତ ବିଳାପ କଲି। ପୁଣି ସ୍ୱର୍ଗସ୍ଥ ପରମେଶ୍ୱର ଛାମୁରୁ ଉପବାସ ପ୍ରାର୍ଥନା କରି କହିଲେ, ହେ ସଦାପ୍ରଭୁ ସ୍ୱର୍ଗସ୍ଥ ପରମେଶ୍ୱର, ମୁଁ ବିନୟ କରୁଅଛି, ତୁମେ ମହାନ ଭୟଙ୍କର ପରମେଶ୍ୱର ଅଟ। ଯେଉଁମାନେ ତୁମକୁ ପ୍ରେମ କରନ୍ତି ଓ ତୁମର ସବୁ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ତୁମେ ନିୟମ ଓ ଦୟା ପାଳନ କରିଥାଅ। ମୁଁ ଅର୍ଥାତ୍ ନିହିମିୟା ତୁମ ବିରୁଦ୍ଧରେ ଆମମାନଙ୍କର କୃତ୍ୟ ବା କରିଥିବା ଇସ୍ରାଏଲ ସନ୍ତାନର ପାପ ସ୍ୱୀକାର କରି ତୁମ୍ଭର ଦାସ ଇସ୍ରାଏଲ ସନ୍ତାନଗଣ ପକ୍ଷରେ ଦିବାରାତ୍ର ଏହି ସମୟରେ ତୁମ ଛାମୁରେ ଯେଉଁ ପ୍ରାର୍ଥନା କରୁଅଛି, ଆପଣା ଦାସର ସେ ପ୍ରାର୍ଥନା ଶୁଣିବା ପାଇଁ ଏବେ ତୁମର କର୍ଣ୍ଣ ନିବିଷ୍ଟ ଓ ତୁମର ଚକ୍ଷୁ ମୁକ୍ତ ହେଉ। ମୁଁ ଓ ମୋର ପିତୃବଂଶ ହିଁ ପାପ କରୁଅଛୁ। ହାଲେଲୁୟା। ଏ ପ୍ରକାର ନିହିମିୟା ପ୍ରାର୍ଥନା କରୁଛନ୍ତି, ଆମେମାନେ ତୁମ ବିରୁଦ୍ଧରେ ଅତିଶୟ ଦୁଷ୍କର୍ମ କରୁଅଛୁ ଓ ତୁମ୍ଭେ ଆପଣା ଦାସ ମୋଶାଙ୍କୁ ଯେଉଁ ଆଜ୍ଞା ଓ ବିଧି ଓ ଶାସନ ଆଦେଶ କରିଥିଲେ, ତା ସବୁ ଆମମାନେ ପାଳନ କରିନାହୁଁ। ହାଲେଲୁୟା। ଏ ପ୍ରକାର କ୍ଷମା ପ୍ରାର୍ଥନା କରୁଛନ୍ତି ନିହିମିୟା। ହାଲେଲୁୟା। ଆଉ କ୍ଷମା କର ପ୍ରଭୁ ପ୍ରାର୍ଥନା କରୁଛନ୍ତି। ଆପଣା ଦୟାକୁ ସ୍ମରଣ କର ପ୍ରଭୁ, ତୁମେ କହିଅଛ, ନିହିମିୟା 1 ଅଧ୍ୟାୟ ତା 9 ପଦରେ। ମାତ୍ର ସଦାପ୍ରଭୁ କହିଛନ୍ତି, ମାତ୍ର ଯେବେ ତୁମେମାନେ ଆମ୍ଭ ପ୍ରତି ଫେରିବ ଓ ଆମ୍ଭ ଆଜ୍ଞା ପାଳନ କରି ତଦନୁଯାୟୀ କର୍ମ କରିବ, ତେବେ ତୁମମାନଙ୍କର ପରିତ୍ୟକ୍ତ ଲୋକମାନେ ଆକାଶର ପ୍ରାନ୍ତର ସୀମାରେ ଥିଲେ ହିଁ ଆମ୍ଭେ ସେଠାରୁ ସେମାନଙ୍କୁ ସଂଗ୍ରହ କରିବା ଓ ଆମ୍ଭେ ଆପଣା ନାମ ସ୍ଥାପନାର୍ଥେ ଯେଉଁ ସ୍ଥାନକୁ ମନୋନୀତ କରିଅଛୁ, ସେହି ସ୍ଥାନକୁ ସେମାନଙ୍କୁ ଆଣିବା। ହାଲେଲୁୟା। ବିନୟ କରୁଛି, ନିହିମିୟା କହୁଛନ୍ତି, ବିନୟ କରୁଛି ପ୍ରଭୁ, ଆପଣାର ଏଇ କଥା ସ୍ମରଣ କର। ଏହି ପ୍ରକାର ନିହିମିୟା ଅତ୍ୟନ୍ତ ଦୁଃଖିତ ହୋଇ, ବୋଝଗ୍ରସ୍ତ ହୋଇ ପରମେଶ୍ୱର ଛାମୁରେ ପ୍ରାର୍ଥନା କଲା ଏବଂ ତାଙ୍କର ପ୍ରାର୍ଥନା ପରମେଶ୍ୱର ମନକୁ ତରଳାଇ ଦେଲା ଏବଂ ନିହିମିୟାଙ୍କୁ ସଦାପ୍ରଭୁଙ୍କର ସାହାଯ୍ୟ ପ୍ରାପ୍ତ ହେଲା। ମହାରାଜା ଅର୍ତକ୍ଷସ୍ତ ଅନୁମତି ମିଳିଲା ଏବଂ 52 ଦିନ ମଧ୍ୟରେ, 52 ଦିନ ମଧ୍ୟରେ ଯିହୁଦାର ଭଗ୍ନ ପ୍ରାଚୀର ନିର୍ମାଣ କାର୍ଯ୍ୟ ସମାପ୍ତ କରିପାରିଲେ, ଯାହା ଲେଖା ହେଇଛି ନିହିମିୟା 6 ଅଧ୍ୟାୟ ତାର 15 ପଦରେ। ହାଲେଲୁୟା, ହାଲେଲୁୟା। ଏବଂ 16 ପଦରେ ଲେଖା ହେଇଛି, ଶତ୍ରୁମାନେ ଏହା ଶୁଣନ୍ତେ ସମସ୍ତେ ଭୀତ ହେଲେ ଏବଂ ବୁଝିଲେ, ଏ ଯେ ସମସ୍ତ କର୍ମ ହେଲା, ଏ ସମସ୍ତ କର୍ମ ପରମେଶ୍ୱରଙ୍କ ଆଡ଼ୁ ହେଲା। ଏହା ସେମାନେ ବୁଝିଲେ, ଶତ୍ରୁମାନେ ବୁଝିଲେ। ଆଜି ଆମ ଦେଶ କୋଭିଡ-19ରେ ଆକ୍ରାନ୍ତ, ହଜାର ହଜାର ଲୋକଙ୍କର ମୃତ୍ୟୁ କାରଣରେ ମୃତ୍ୟୁ ହୋଇ ଯାଉଛି, ଯାଇଛି। ଡକ୍ଟରମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, କିନ୍ତୁ ଆଂଶିକ ସଫଳତା ମିଳିଛି। ତେଣୁ दवा अर्थात मेडिसिन के साथ साथ दुआओं को भी जरूरत है। ପ୍ରିୟ ଲୋକମାନେ, ଆମମାନେ ବି କ'ଣ ନିହିମିୟାଙ୍କ ଭଳି ବୋଝର ସହିତ ଏ ଦେଶ ନିମନ୍ତେ ଉପବାସ, ବିଳାପ, ରୋଦନ ସହିତ ସଦାପ୍ରଭୁ ନିକଟରେ ପ୍ରାର୍ଥନା କରୁଛୁ କି ନା ମତେ କ'ଣ ଦରକାର ଯେ ବୋଲି ନୀରବ ରହିଛୁ, ଇଏ ତ ସରକାରର କାମ ବୋଲି ନୀରବ ରହିଛୁ କି? ବାଇବଲ ସ୍ପଷ୍ଟ କହେ, ଯାକୁବ 5 ଅଧ୍ୟାୟ 16 ପଦରେ, ଧାର୍ମିକ ବ୍ୟକ୍ତିର ପ୍ରାର୍ଥନା ଅନେକ କାର୍ଯ୍ୟ ସାଧନ କରେ। ଏ କରୋନା ରୋଗ ଆମ ଦେଶରୁ ଚାଲିଯିବ। ଆମ ଦେଶବାସୀ ମୁକ୍ତ ଆକାଶରେ ନିଶ୍ୱାସ ନେଇପାରିବେ। ହାଲେଲୁୟା। ଆମମାନଙ୍କ ପ୍ରାର୍ଥନା ସଦା ପ୍ରଭୁ ଶୁଣିବେ। ଆମ ଦେଶର ମହାମାରୀ କରୋନାକୁ ଏ ଦେଶରୁ ତଡ଼ିଦେବେ। ଆମେମାନେ ପ୍ରାର୍ଥନା କରିବା, ଆମମାନେ ପ୍ରାର୍ଥନା କରିବା, ରୋଦନର ସହିତ, ବିଳାପର ସହିତ ପ୍ରାର୍ଥନା କରିବା ଆଉ ସଦାପ୍ରଭୁ ଶୁଣିବେ। ହାଲେଲୁୟା। ଆଜି ଆପଣମାନେ ନିରାଶ ଅଛନ୍ତି କି? Are you depressed? There is a hope in Lord Jesus. ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଭରସା ଅଛି। ସେ ପ୍ରିୟ ପ୍ରଭୁ ଯୀଶୁଙ୍କ ନିକଟରେ ଆସ ଏବଂ ପ୍ରାର୍ଥନା କର, ପ୍ରତ୍ୟେକ ବିଷୟର ସମାଧାନ ହେବ। ପ୍ରିୟ ଲୋକମାନେ, ତୁମମାନେ ଯଦି ଆଜି ଦୁର୍ବଳ, ଆଜି ତୁମମାନେ ଦୁର୍ବଳ ଅନୁଭବ କରୁଛ କି? ବାଇବଲ କହେ ଭରସା ଅଛି। ଯିଶାଇୟ ପୁସ୍ତକ 40 ଅଧ୍ୟାୟ ଏବଂ ତାର 29 ପଦ ପାଠ କରିବ। ସେଇଠି ଏପରି ଲେଖା ହେଇଛି, ସେ କ୍ଳାନ୍ତ ଲୋକଙ୍କୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। Praise Lord. ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳକୁ ବଢ଼ାଇ ଦିଅନ୍ତି। ପ୍ରିୟ ଲୋକମାନେ, ତରୁଣମାନେ, ଲେଖା 30 ପଦେ, ତରୁଣମାନେ ହିଁ କ୍ଳାନ୍ତ ଓ ଶ୍ରାନ୍ତ ହେବେ, ପୁଣି ଯୁବକମାନେ ନିତାନ୍ତ ପଡ଼ିଯିବେ। ମାତ୍ର ଯେଉଁମାନେ ସଦାପ୍ରଭୁକୁ ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରୀ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। Praise Lord. ସେ କ୍ଳାନ୍ତ ଲୋକଙ୍କୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳକୁ ବଢ଼ାଇ ଦିଅନ୍ତି। ହାଲେଲୁୟା। ଏପରି ଗୋଟେ ଘଟଣା ଯେ ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କର ଭରସାକୁ ଦୃଢ଼ୀଭୂତ କରିବା ପାଇଁ ରଖିବାକୁ ଚାହେଁ, ଯାହା ଲେଖା ହେଇଛି ପ୍ରେରିତ ପୁସ୍ତକରେ। ପ୍ରେରିତ ପୁସ୍ତକ ତାର 3 ଅଧ୍ୟାୟ 1 ପଦରୁ ଯଦି ଆପଣ ପାଠ କରିଯିବେ, ସେଠି ଜନ୍ମରୁ ଖଞ୍ଜ ବ୍ୟକ୍ତିଙ୍କ ବିଷୟରେ ଲେଖା ହେଇଛି। Praise Lord. ସେଟା ପ୍ରକାର ଲେଖା ହେଇଛି, ଦିନେ ପ୍ରାର୍ଥନାର ନିର୍ଦ୍ଦିଷ୍ଟ ସମୟରେ, ଅର୍ଥାତ୍ ଅପରାହ୍ନ 3 ଘଣ୍ଟା ବେଳେ ପିତର ଓ ଯୋହନ ମନ୍ଦିରକୁ ଯାଉଥିଲେ, ଚର୍ଚ୍ଚକୁ ଯାଉଥିଲେ। ଏହିପରି ସମୟରେ ମାତୃ ଗର୍ଭରୁ ଖଞ୍ଜ ଜଣେ ଲୋକ ବୁହା ହୋଇ ଯାଉଥିଲା। ମନ୍ଦିରରେ ପ୍ରବେଶ କରୁଥିବା ଲୋକମାନଙ୍କଠାରୁ ଭିକ୍ଷା ମାଗିବା ନିମନ୍ତେ ଲୋକ ତାକୁ ପ୍ରତିଦିନ ସେଥିରେ ସୁନ୍ଦର ନାମକ ଦ୍ୱାର ରଖିଦେଉଥିଲେ। ସେ ଜନ୍ମରୁ ଖଞ୍ଜ ପିତର ଓ ଯୋହନକୁ ମନ୍ଦିରରେ ପ୍ରବେଶ କରିବାକୁ ଉଦ୍ୟତ ଦେଖି ଭିକ୍ଷା ମାଗିବାକୁ ଲାଗିଲା। ପିତର ଓ ଯୋହନ ତା ପ୍ରତି ସ୍ଥିର ଦୃଷ୍ଟିରେ ଚାହିଁଲେ। ପୁଣି ପିତର କହିଲେ, "ଆମମାନଙ୍କ ଆଡ଼କୁ ଚାହଁ।" ସେଥିରେ ସେ ଛୋଟା, ସେ ଖଞ୍ଜ ସେମାନଙ୍କଠାରୁ କିଛି ପାଇବା ଆଶାରେ ସେମାନଙ୍କ ଆଡ଼କୁ ଚାହିଁ ରହିଲା। କିନ୍ତୁ ପିତର କହିଲେ, "ରୂପା କି ସୁନା ମୋର ନାହିଁ, ମାତ୍ର ମୋର ଯାହା ଅଛି ତାହା ମୁଁ ତୁମକୁ ଦେଉଅଛି। ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ଚାଲ।" ପୁଣି ସେ ତାର ଡାହାଣ ହାତ ଧରି ତାହାକୁ ଉଠାଇଲେ। ସେଥିରେ ତତ୍କ୍ଷଣାତ୍ ତାର ପାଦ ଓ ଗୋଡ଼ର ଗଣ୍ଠି ସବୁ ବଳ ପାଇଲା। ଆମ ବାକ୍ୟ ଦେଖୁଥିଲୁ ଯିଶାଇୟ 40 ଅଧ୍ୟାୟ 29 ପଦରେ, ସେ କ୍ଳାନ୍ତ ଲୋକଙ୍କୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳକୁ ସେ ବଢ଼ାଇ ଦିଅନ୍ତି। Praise Lord, hallelujah. ତାପରେ ଲେଖା ହେଇଛି ପ୍ରେରିତ 3 ଅଧ୍ୟାୟ 8 ପଦରେ, ଆଉ ସେ କୁଦା ମାରି ଠିଆ ହେଲା, ପୁଣି ଚାଲିବାକୁ ଲାଗିଲା। ଆଉ ଖଞ୍ଜ ଚାଲୁ ଚାଲୁ ଏକ କୁଦା ମାରୁ ମାରୁ ପୁଣି ଈଶ୍ୱରଙ୍କର ପ୍ରଶଂସା କରୁ କରୁ ସେମାନଙ୍କ ସହିତ ମନ୍ଦିରରେ ପ୍ରବେଶ କଲା। Praise Lord. ଯଦି ତୁମମାନଙ୍କ ମଧ୍ୟରେ କେହି ଦୁର୍ବଳ ଅନୁଭବ କରୁଛ, ତେବେ ନିରାଶ ହୁଅ ନାହିଁ।
ଦୟାଳୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଶକ୍ତି ଅଛି। ସେ ବଳହୀନକୁ, ସେ ଦୁର୍ବଳକୁ ସବଳ କରିବେ। Hallelujah, hallelujah. ତୁମେ ଆଜି ଆର୍ଥିକ ପରିସ୍ଥିତି ନେଇ ନିରାଶ ଅନୁଭବ କରୁଛ କି? ଏ ଲକଡାଉନ ପିରିୟଡ଼ରେ ଅର୍ଥ ନାହିଁ, କାମ ନାହିଁ, ଥିଲା କାମ ଲକଡାଉନ ସକାଶେ ସବୁ ବନ୍ଦ। ଏ ପରିସ୍ଥିତିରେ ମୁଁ କ'ଣ କରିବି? କେମିତି ଅର୍ଥ ଆଣିବି? କେଉଁଠାରୁ ଅର୍ଥ ଆସିବ? କେମିତି ପରିବାର ଚଳିବୁ? ଏସବୁ ବିଷୟ ନେଇ ଆପଣମାନେ ଆଜି ଡିପ୍ରେସରେ ଅଛନ୍ତି କି? ଆଜି ଆପଣମାନେ ନିରାଶ କି? ବିଷାଦଗ୍ରସ୍ତ କି? ନିରାଶ ହୁଅ ନାହିଁ, ନିରାଶ ରୁହ ନାହିଁ। ପ୍ରଭୁଙ୍କ ଠାରେ ଭରସା ଅଛି। ତୁମ ଦାରିଦ୍ରତାକୁ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ କରିବା ପାଇଁ ପରମେଶ୍ୱର ନିକଟରେ ଶକ୍ତି ଅଛି। ପ୍ରିୟ ଲୋକମାନେ, ଯାହା ଲେଖା ହେଇଛି ଦ୍ୱିତୀୟ ବିବରଣୀ 8 ଅଧ୍ୟାୟ 18 ପଦରେ, ମାତ୍ର ତୁମେ ସଦାପ୍ରଭୁ ଆପଣା ପରମେଶ୍ୱର ସ୍ମରଣ କରିବ, କାରଣ ସେ ତୁମ୍ଭ ପୂର୍ବ ପୁରୁଷମାନଙ୍କ ନିକଟରେ ଆପଣାର ଯେଉଁ ନିୟମ ବିଷୟରେ ଶପଥ କରିଥିଲେ, ତାହା ସେ ଆଜି ଦିନ ପରି, ଏବେ ପରି, ଆଜି ଦିନ ପରି ସ୍ଥିର କରିବା ପାଇଁ ତୁମକୁ, ଅର୍ଥାତ୍ ଶ୍ରୋତା ବୃନ୍ଦମାନଙ୍କୁ, ତୁମକୁ ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। ଐଶ୍ୱର୍ଯ୍ୟ ପାଇବାର ସାମର୍ଥ୍ୟ ଦେଲେ। ତେଣୁ ଆଜି ମୁଁ ଜୀବିତ ଲୋକମାନଙ୍କ ପାଖରେ ଜୀବିତ ଅଛି। ପ୍ରିୟ ଲୋକମାନେ, ମୋର ବି କିଛି ନଥିଲା, ପ୍ରଭୁ ଦେଇଛନ୍ତି। ହାଲେଲୁୟା। ପ୍ରଭୁଙ୍କର ମାନବ ଧନ୍ୟବାଦ। ସେ ଦିଅନ୍ତି, ତାଙ୍କରି ସଦ୍ଭକ୍ତ, ତାଙ୍କର ଲୋକମାନଙ୍କୁ ଦେବା ପରମେଶ୍ୱର ସେ ଐଶ୍ୱର୍ଯ୍ୟରେ ପୂର୍ଣ୍ଣ କରିଅଛନ୍ତି। ପ୍ରେଜ୍ ଲର୍ଡ। ଆଉ ଗୋଟିଏ ଦୃଷ୍ଟାନ୍ତ ମୁଁ ଆପଣମାନଙ୍କ ସମ୍ମୁଖ ରଖିବାକୁ ଚାହେଁ। ତା ଲେଖାଛି ପ୍ରଥମ ରାଜାବଳୀ ତାର 17 ଅଧ୍ୟାୟ 8 ପଦ ପଢ଼ିଲେ ଦେଖିବ, ସେଠି ପ୍ରଭୁଙ୍କର ମହାନ ଦାସ ଏଲିୟଙ୍କ ବିଷୟ ଲେଖାହେଇଛି। ଏଲିୟ ସେତେବେଳେ ଇସ୍ରାଏଲ ରାଜା ଆହାବଙ୍କ ଠାରୁ ପଳାୟନ କରିବା ସମୟର ଘଟଣା ସେଟା। ହାଲେଲୁୟା। ଏଲିୟଙ୍କୁ ମାରିବା ପାଇଁ ଆହାବ ଯେତେବେଳେ ମନସ୍ଥ କଲେ, ପରମେଶ୍ୱର ଏଲିୟଙ୍କୁ ଜଣାଇଲେ। ଏଲିୟ ଆହାବଙ୍କ ଠାରୁ ପଳାୟନ କରୁଛନ୍ତି ନିଜ ପ୍ରାଣ ଭୟରେ। ଏ ପ୍ରକାର ସମୟରେ ଏଲିୟଙ୍କ ନିକଟରେ ସଦାପ୍ରଭୁଙ୍କର ଏହି ବାକ୍ୟ ଉପସ୍ଥିତ ହେଲା। କ'ଣ ହେଲା? 9 ପଦ, ଉଠ, ସିଦୋନର ସାରିପତକୁ ଯାଇ ସେଠାରେ ବାସ କର। ଦେଖ, ଆମ୍ଭେ ସେଠାସ୍ଥିତ ଏକ ବିଧବା ସ୍ତ୍ରୀକୁ ତୁମକୁ ପ୍ରତିପୋଷଣ କରିବା ପାଇଁ ଆଜ୍ଞା ଦେଇଅଛୁ। ଏଲିୟ ବାହାରି ସିନା ଗଲେ ଆହାବଙ୍କ ଠାରୁ, ଖାଇବ କ'ଣ, ଖାଇବେ କେମିତି? ପରମେଶ୍ୱର ଚିନ୍ତା କରୁଛନ୍ତି। ପ୍ରେଜ୍ ଲର୍ଡ। ଆଉ ସେ କହୁଛନ୍ତି, ଉଠ, ସାରିପତକୁ ଯାଅ, ସେଠାରେ ଜଣେ ବିଧବା ସ୍ତ୍ରୀ ଅଛନ୍ତି, ସିଏ ତୁମର ପ୍ରତିପୋଷଣ କରିବେ, ଆମେ ତାକୁ ଆଜ୍ଞା କରି ଦେଇଛୁ ବୋଲି କହିଲେ। ତହିଁରେ ଏଲିୟ ଉଠି ସାରିପତକୁ ଗଲେ ଓ ସେ ନଗର ଦ୍ୱାର ନିକଟରେ ଉପସ୍ଥିତ ହୁଅନ୍ତେ, ଦେଖ, ଏକ ବିଧବା ସ୍ତ୍ରୀ ସେଠାରେ କାଠ ସାଉଁଟୁଛି, ରାସ୍ତାରେ କାଠ ସାଉଁଟୁଛି। ତହୁଁ ସେ ତାହାକୁ ଡାକି କହିଲେ, ବିନୟ କରୁଛି, ଗୋଟେ ପାତ୍ରରେ କିଛି ଜଳ ଆଣ, ମୁଁ ପାନ କରିବି। ଏଣୁ ସେ ସ୍ତ୍ରୀ ଜଳ ଆଣିବା ପାଇଁ ଯିବା ବେଳେ ଏଲିୟ ତାହାଙ୍କୁ ପୁଣି ଡାକି କହିଲେ, ବିନୟ କରୁଅଛି, ମୋ ପାଇଁ ଖଣ୍ଡିଏ ରୋଟି ହାତରେ ଆଣ। ତହୁଁ ସେ ବିଧବା ସ୍ତ୍ରୀ କହିଲେ, ସଦାପ୍ରଭୁ ତୁମ ପରମେଶ୍ୱର ଜୀବିତ ଥିବା ପ୍ରମାଣେ ମୋଠାରେ ଗୋଟିଏ ପିଠା ନାହିଁ, କେବଳ କଳସରେ ମୁଠାଏ ମଇଦା ଓ ପାତ୍ରରେ ଅଳ୍ପ ତେଲ ଅଛି। ଆଉ ଦେଖ, ମୁଁ ଦୁଇ ଖଣ୍ଡ କାଠ ସାଉଁଟୁ ଅଛି। ଯେପରି ତାହା ନେଇଯାଇ ମୋ ପାଇଁ ଆଉ ମୋ ପୁତ୍ର ପାଇଁ ପାକ କରି ଖାଇବୁ, ତହିଁ ଉତ୍ତାରେ ମରିବୁ। ଏଲିୟ ତାହାଙ୍କୁ କହିଲେ, ଭୟ ନ କର, ଯାହା କହିଲ ତାହା ଯାଇ କର। ମାତ୍ର ତହିଁରୁ ପ୍ରଥମେ ମୋ ପାଇଁ ଗୋଟିଏ ସାନ ପିଠା କରି ମୋ କତିକି ଆଣ, ତହିଁଉତ୍ତାରେ ତୁମ ପାଇଁ ଆଉ ତୁମ ପୁତ୍ର ପାଇଁ କର। 14 ପଦ, କାରଣ ସଦାପ୍ରଭୁ ଇସ୍ରାଏଲ ପରମେଶ୍ୱର ଏହି କଥା କହନ୍ତି, ଯେ ପର୍ଯ୍ୟନ୍ତ ସଦାପ୍ରଭୁ ଭୂମିରେ ବୃଷ୍ଟି ନ ବର୍ଷାନ୍ତି, ସେ ଦିନ ପର୍ଯ୍ୟନ୍ତ ମଇଦା କଳସ ଶୂନ୍ୟ ହେବ ନାହିଁ କିମ୍ବା ପାତ୍ରରେ ତୈଳ ଅଭାବ ହେବ ନାହିଁ। ତହିଁରେ ସେ ବିଧବା ସ୍ତ୍ରୀ ଯାଇ ଏଲିୟଙ୍କର ବାକ୍ୟ ଅନୁସାରେ କଲା। ପୁଣି ସେ ଓ ଏଲିୟ ଓ ସେ ସ୍ତ୍ରୀର ପରିଜନ ଅନେକ ଦିନ ଯାଏ ଭୋଜନ କଲେ ଆଉ ବଞ୍ଚିଲେ। ଏଲିୟଙ୍କ ଦ୍ୱାରା ସଦାପ୍ରଭୁଙ୍କର କଥିତ ବାକ୍ୟ ଅନୁସାରେ ମଇଦା କଳସ ଶୂନ୍ୟ ହେଲା ନାହିଁ କିମ୍ବା ପାତ୍ରରେ ତୈଳ ଅଭାବ ହେଲା ନାହିଁ। ହାଲେଲୁୟା। ଆଜିର ପ୍ରସଙ୍ଗର ସାର ବିଷୟ ହେଲା, ଜନ୍ମରୁ ଖଞ୍ଜ ଉଠି କୁଦା ମାରି ଚାଲିବାକୁ ଲାଗିଲା ଯେତେବେଳେ ପିତର ଏବଂ ଯୋହନ ମିଳିଗଲା ଖଞ୍ଜକ ଜୀବନରେ। ସାରିପତ ବିଧବା ଶେଷ ରୁଟି ଖାଇ ମା ପୁଅ ମରିବା ପାଇଁ ପ୍ରସ୍ତୁତ ଥିଲେ, କିନ୍ତୁ ଏଲିୟଙ୍କୁ ପାଇଲା ପରେ ନିଜେ ବଞ୍ଚିଲେ ଏବଂ ନିଜର ପରିବାରଜନକୁ ମଧ୍ୟ ବଞ୍ଚାଇ ରଖିପାରିଲେ। ଆଜି ବି ସାରା ଦେଶର ଲୋକମାନେ ପୋକ ମାଛି ପରି ମରୁଛନ୍ତି। ଆଜି ସାରା ଦେଶର ଲୋକମାନେ ପୋକ ମାଛି ପରି ମରୁଛନ୍ତି। ଆମ ପ୍ରାର୍ଥନା, ନିହିମିୟାଙ୍କର ପ୍ରାର୍ଥନା ଇସ୍ରାଏଲ ଦେଶର ଭଗ୍ନ ପ୍ରାଚୀର ନିର୍ମାଣ କରି ଯିହୁଦା ଗୋଷ୍ଠୀକୁ ସୁରକ୍ଷା ଦେବାର ସାମର୍ଥ୍ୟ ଲାଭ କଲା ପରି ଆମର ପ୍ରାର୍ଥନା ଦେଶକୁ ମୃତ୍ୟୁଠାରୁ ବଞ୍ଚାଇ ପାରିବାର ସାମର୍ଥ୍ୟ ଅଛି। ପ୍ରିୟ ଈଶ୍ୱର ଲୋକମାନେ, ଆମେ ସେ ପ୍ରକାର ପ୍ରାର୍ଥନା କରିବା କି? ନିହିମିୟା ପ୍ରାର୍ଥନା କଲା ପରି ଆମେ ପ୍ରାର୍ଥନା କରିବା କି? Hallelujah, hallelujah. ଆମେ ପ୍ରେଜ ଲର୍ଡ। ପିତର ଯୋହନ ଯେପରି ଜନ୍ମର ଖଞ୍ଜକୁ ହାତ ଧରି ଉଠାଇଲେ, ସେ ପ୍ରକାର ବିପଦ ସମୟରେ ଆମର ପ୍ରାର୍ଥନା ମାଧ୍ୟମରେ ଆଜି ତଳେ ପଡ଼ିଯାଇଥିବା ଲୋକ ଉଠାଇବା କି? ଆଜି ଯିହୁଦା ଗୋଷ୍ଠୀ ଅସୁରକ୍ଷିତ ଥିଲେ, ପ୍ରାଚୀର ଭଗ୍ନ ହୋଇଯାଇଥିଲା। ନିହିମିୟାଙ୍କର ପ୍ରାର୍ଥନା ଓ ପରିଶ୍ରମ ବଳରେ ସାରା ଯିହୁଦା ଗୋଷ୍ଠୀ ସୁରକ୍ଷା ପ୍ରାପ୍ତ ହେଲେ, ପ୍ରାଚୀର ପୁନର୍ନିର୍ମାଣ ହେଲା। ପ୍ରିୟ ଲୋକମାନେ, ଆଜି ଯିହୁଦା ଗୋଷ୍ଠୀକୁ ନିହିମିୟା ମିଳିଗଲେ, ଜନ୍ମରୁ ଖଞ୍ଜକୁ ଯୋହନ ପିତର ମିଳିଲେ, ବିଧବା ସ୍ତ୍ରୀକୁ ଏଲିୟ ଆଜି ମିଳିଲା। ତେଣୁ ବିଧବା ସ୍ତ୍ରୀ ଆଜି ବଞ୍ଚିଗଲା, ତା ପରିଜନକୁ ବଞ୍ଚାଇ ପାରିଲା। ଆଜି ଆମମାନେ ମଧ୍ୟ ଯଦି ସେ ବୋଝଗ୍ରସ୍ତ ହୋଇ ପ୍ରାର୍ଥନା କରିବା, ତାହେଲେ ଦେଶରୁ କରୋନାକୁ ଭଗେଇ ପାରିବା, ଏ ଦେଶକୁ କରୋନା ମୁକ୍ତ କରିବା। ଆରେ ଆମର ପଡ଼ୋଶୀ, ଆମର ପ୍ରତିବାସୀ, ଆମର ଦେଶବାସୀ ନିର୍ବିଘ୍ନରେ ଏ ଦେଶରେ ବଞ୍ଚିପାରିବେ। ପ୍ରିୟ ଲୋକମାନେ, ସେଦିନ ନିହିମିୟା ଆପଣା କର୍ତ୍ତବ୍ୟ କଲେ, ଯୋହନ ପିତର ଆପଣା କର୍ତ୍ତବ୍ୟ କଲେ, ଏଲିୟ ଆପଣା କର୍ତ୍ତବ୍ୟ କଲେ। ଆଜି ଆମେ ଆପଣା ଆପଣା ମନକୁ ପ୍ରଶ୍ନ ପଚାର, ଆମମାନେ ନିଜର କର୍ତ୍ତବ୍ୟକୁ ଠିକ ଭାବରେ କରୁଛୁ କି? ଆମ ନିକଟରେ ଜୀବିତ ପରମେଶ୍ୱର ଅଛନ୍ତି। ତାଙ୍କ ନିକଟରେ ଆମେ ପ୍ରାର୍ଥନା କରି ଦେଶର ସୁରକ୍ଷା ପାଇଁ ଚିନ୍ତା କରୁଛୁ କି? ପ୍ରିୟ ଲୋକମାନେ, ଆଜି ଆମ ନିମନ୍ତେ ଗୋଟେ ସୁବର୍ଣ୍ଣ ସୁଯୋଗ। ଏହି ସୁଯୋଗର ସଦ୍ବ୍ୟବହାର କରିବା। ଡିପ୍ରେସ୍ ହେବା ନାହିଁ, ନିରାଶ ହେବା ନାହିଁ, କିନ୍ତୁ ପ୍ରଭୁଙ୍କ ନିକଟରେ ଭରସା କରିବା। ପ୍ରଭୁ ଏ ସମସ୍ତ ସମସ୍ୟାରୁ ଆମ ଦେଶବାସୀକୁ ଉଦ୍ଧାର କରିବେ। ପ୍ରଭୁ ଏ ବାକ୍ୟ ଦେଇ ତୁମକୁ, ମୋତେ ଆଉ ସାରା ଦେଶବାସୀକୁ ରକ୍ଷା କରନ୍ତୁ।